ମୁଁ ଏଇଠି ଗୋଟେ କଥା କହି ରଖିବି ଆପଣଙ୍କୁ। ଆପଣ କ'ଣ କହିଲେ? କହିଲେ କି ଗଣଦୁଷ୍କର୍ମ, ରେପ୍, ମର୍ଡର ଯାହା ହେଉଛି ସେଥିପାଇଁ ରାନୀ ପଣ୍ଡା ଦାୟୀ। ଆଚ୍ଛା, କିଛି ଦର୍ଶକ ବି କହିଲେ ସେଥିପାଇଁ ରାନୀ ପଣ୍ଡା ଦାୟୀ। ରାନୀ ପଣ୍ଡା କହିଥିଲା କି ଯାଇକି ରେପ୍ କରିବାକୁ? ଯାହାର ରେପ୍ କରିବା କଥା ସେ ରାନୀ ପଣ୍ଡାକୁ ରେପ୍ କରିଥାନ୍ତା ନା, ସେ ପର ମା ଭଉଣୀ କାହିଁ ରେପ୍ କରୁଛନ୍ତି? ମୁଁ ଗୋଟେ କଥା କହିବି, ମୁଖ୍ୟମନ୍ତ୍ରୀ ଆଜ୍ଞା, ଆପଣଙ୍କୁ ଆହୁତରେ ନମସ୍କାର କରୁଛି। ଓଡ଼ିଶାରେ 3 ନମ୍ବର ମାଳିସାହି ଉଠେଇ ଦେବେ କି? ଉଠେଇ ଦିଅନ୍ତୁ ଦେଖିବା, ଉଠେଇ ଦିଅନ୍ତୁ ରାନୀ ପଣ୍ଡାକୁ। ଟୋଟାଲ ମୁଁ ଟୋଟାଲ ଆର୍ଟିଷ୍ଟ ଲାଇନ୍ ଆଜ୍ଞା ଛାଡ଼ି ଦେଉଛି, ଟୋଟାଲ ଆର୍ଟିଷ୍ଟ ଲାଇନ୍ ଛାଡ଼ି ଦିଅନ୍ତି, ଛାଡ଼ି ଦେଉଛି। ଆପଣ ଗୋଟେ କାମ କରନ୍ତୁ, ମାସ ପୁରିଲେ ମୋତେ 3 ଲକ୍ଷ ଟଙ୍କା ଦେଇଦିଅନ୍ତୁ। ମୁଁ ଆଜ୍ଞା ସେଇଭଳିଆ ମେଣ୍ଟେନରେ ବଞ୍ଚିଗଲିଣି, ମୁଁ ଆଉ ଟଙ୍କା 50,000 ବଞ୍ଚିପାରିବି ନାହିଁ। 3 ଲକ୍ଷ ଟଙ୍କା ଆପଣ ଦେଇଦିଅନ୍ତୁ, ମୁଁ ଏ ଲାଇନ୍ ଛାଡ଼ିଦେବି, ଟୋଟାଲ ବମ୍ବେ ପଳେଇବି। ଓଡ଼ିଶାରେ ଆଉ କେବେ କାମ କରିବି ନାହିଁ, ମୁଁ ବମ୍ବେରେ କରିବି, ଓଡ଼ିଶାରେ କରିବି ନାହିଁ। ଓଡ଼ିଶା ପାଇଁ ମୋତେ 3 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ମୁଁ ଧୀରେ ଘରେ ଆଜ୍ଞା ହାତ ଗୋଡ଼ ଯାଇକି ବସିବି। ଆଉ ମୁଁ ଆଉ କାହିଁ ଆଉ ନାଚିବି କାହିଁକି? ଏତେ ପାଲା ହବ କାହିଁକି?
କମିଟି ବାଲା ନେଉଛନ୍ତି,
ରାନୀ ଲୋକ ହଉନାହାନ୍ତି ବୋଲି କାହିଁ ନେଉଛନ୍ତି? ମୁଁ ଆପଣଙ୍କୁ ବ୍ଲେମ୍ କରୁନାହିଁ କି ଆପଣମାନେ ଖରାପ, ଆପଣଙ୍କ ଯାତ୍ରା ଖରାପ। ଯଦି ଆପଣ କାଢ଼ୁଆ, ଆପଣ ଯଦି ସବୁ କରିକି ଉଖାଡ଼ି ପକାଉଛନ୍ତି, ତାହେଲେ ସିନେମା ବାଲାଙ୍କୁ କାହିଁକି ନେଉଛନ୍ତି? କ'ଣ ପାଇଁ ଦରକାର ପଡ଼ୁଛି? କ'ଣଟା ଏମିତି ଦରକାର ପଡ଼ୁଛି? ସିନେମା ବାଲାଙ୍କୁ ନେଇକିରି କମିଟି ବାଲା ଠିଆ କରାଉଛନ୍ତି ମଞ୍ଚ ଉପରେ, କାହିଁକି ନଚଉଛନ୍ତି? କ'ଣ ପାଇଁ ନଚଉଛନ୍ତି? ଜବାବ ଦିଅନ୍ତୁ ମୋତେ। ଆଉ କିଛି କହିବ କି?
ଏବେ
ମୋ କହିବା କଥା, ୟାର ନ୍ୟାୟ ଯଦି ଯାଇଛି, ନ୍ୟାୟଟା ଗୋଟେ ଆଡ଼େ ଯାଉ। ଗୋଟେ ରାତି ପାଇଁ ଆଇଟମ୍ ଗାର୍ଲ ରାନୀ ପଣ୍ଡା ନାଟକ ମୋତେ ପ୍ରଶାସନ କରିବା ପାଇଁ ସୁଯୋଗ ଦେଉ, ତାପରେ ମୁଁ ଚୁପ୍ ହେଇଯିବି, ମୋର ଆଉ କିଛି କହିବା ଦରକାର ନାହିଁ। ସିଏ ନଙ୍ଗୁଳି ମଙ୍ଗୁଳି ନଚାନ୍ତୁ। ଆଉ ଗୋଟିଏ କଥା ବି କହିବି, ଏଠି ଯେଉଁମାନେ ଭାବୁଛନ୍ତି ସହଜ ଉପାୟରେ ରାନୀ ପଣ୍ଡା ଡ୍ରେସ୍ ଖୋଲି ଦେଇଥିଲା ବୋଲି ଆମେ ଡ୍ରେସ୍ ଖୋଲିକି ଦେଖେଇକିରି ଆମେ ନାଁ କମେଇଦେବୁ, ସେଇଟା ଭୁଲ କଥା। ତାଙ୍କ ସାତୁଟା ଜନ୍ମ ପଳେଇବ, ରାନୀ ପଣ୍ଡାର ପାଦର ଧୂଳିକି ସେମାନେ ସରି ହେବେ ନାହିଁ। ସେମାନେ ଆଗେ ମିରର ସାମ୍ନାରେ ନିଜ ନିଜ ଚେହେରା ଦେଖନ୍ତୁ, ମୁହଁକୁ ଦେଖନ୍ତୁ, ସେମାନେ କ'ଣ ଆଉ ରାନୀ ପଣ୍ଡା କ'ଣ, ଏଇଟା ସାରା ଓଡ଼ିଶା ଜାଣିଛି, ଫିଲ୍ମ ଇଣ୍ଡଷ୍ଟ୍ରି ଜାଣିଛି, ଏଇଟା ମୁଁ କହିବାକୁ ପଡ଼ିବନି। ଆଉ ଯେଉଁମାନେ କହୁଛନ୍ତି କି ଆମେ ହେଉଛୁ ବହୁତ ବଡ଼, ସେମାନେ ଆପଣ ଗୋଟେ କାମ କରନ୍ତୁ, ସିନେମା ଲାଇନ୍ର ବଳିଷ୍ଠ ଅଭିନେତା ଅଭିନେତ୍ରୀମାନଙ୍କୁ ବସାନ୍ତୁ, ସେଇ ଯେଉଁ ଡ୍ୟାନ୍ସର ଜଣକ ନାଚୁଥିଲେ ତାଙ୍କୁ ନେଇକିରି ନଚାନ୍ତୁ, ମୋତେ ନେଇକିରି ଠିଆ କରାନ୍ତୁ, ଦେଖିବା କାହା ପାଖରେ କ'ଣ କାଲିବର ଅଛି, କାହା ପାଖରେ ଟ୍ୟାଲେଣ୍ଟ ଅଛି, କାହା ପାଖରେ କ୍ୱାଲିଟି ଅଛି, ସେଠୁ ଜଣାପଡ଼ିଯିବ। ଶୁଣନ୍ତୁ ଆଜ୍ଞା, ଏଗୁଡ଼ାକ ମୁଁ ସବୁବେଳେ ରୋକଠୋକ କଥା କହେ, ଏଇଟା ନୁହେଁ ଯେ ମୁଁ ଏଇଟା କହିକିରି ହାଇଲାଇଟ୍ ହେଉଛି, ମୁଁ ଯାହା କହେ ରୋକଠୋକ କଥା କହେ। ମୁଁ ଏଇଠି ଆଉ ଥରେ ଗୋଟେ କଥା କହି ରଖିବି, ମୁଖ୍ୟମନ୍ତ୍ରୀ ନବୀନ ସାର୍, ଆପଣଙ୍କୁ ପୁଣି ଆଉ ଥରେ ଜୁହାର। ଆପଣ ଯେଉଁ ସବୁ କରୁଛନ୍ତି, ଆଇନ ସବୁ ଲାଗୁ କରୁଛନ୍ତି, ସେ ଆଇନଟା ସବୁବେଳେ ପାଇଁ ଲାଗୁ ହଉନା, ଦିନିକିଆ କାହିଁ ଲାଗୁ ହେଉଛି? ଆପଣ ଖାଲି ମୁଣ୍ଡଟା ଆପଣଙ୍କର ଗଲା ଟୋଟାଲ ୟା ଉପରେ, କାହା ଉପରେ? ହେଲମେଟ୍ ଉପରେ ପଳେଇଗଲା। ସିଏ ରହିଲେ ଗଲା ଜନତାଙ୍କୁ 500, 1000, 1500 ଚିତା କାଟିଲେ। ଆପଣ ଚାରିଆଡ଼କୁ ମୁଣ୍ଡ ଦିଅନ୍ତୁ, ଚାରିଆଡ଼କୁ ନ୍ୟାୟଟା ସବୁଆଡ଼କୁ ଦିଅନ୍ତୁ। ଆଉ ଯଦି ପ୍ରଧାନମନ୍ତ୍ରୀ ଚାହା ବିକିକିରି ପ୍ରଧାନମନ୍ତ୍ରୀ ହେଉଛି, ଆପଣ ଅଭିନେତାକୁ ନେତା ସଜେଇ ଦେଉଛନ୍ତି, କ'ଣ ସେ କରୁଛନ୍ତି ଜନତାଙ୍କ ପାଇଁ? ରାନୀ ପଣ୍ଡା ଏମିତି କ'ଣ କରିପାରିବ ନାହିଁ? ଦିଅନ୍ତୁ ମୋତେ 6 ମାସ ପାଇଁ, ମୋତେ ମନ୍ତ୍ରୀ ପଦ ଦେଉନାହାନ୍ତି, ଦେଖିବା ମୁଁ କ'ଣ କରିବି ନା ନ କରିବି।
ମନ୍ତ୍ରୀ ପଦ ନା ମୁଖ୍ୟମନ୍ତ୍ରୀ ପଦ? ମନ୍ତ୍ରୀ ପଦ।
ମୁଖ୍ୟମନ୍ତ୍ରୀ ପଦ ଯେଉଁ ପଦ ଦିଅ, ମୁଁ ଯଦି ନ କରିବି, ଓଡ଼ିଶାକୁ ଯଦି ସୁନାର ଦେଶ ନ କରିଛି, ସେଟା ମୋ ନାଁ ରାଣୀ ପଣ୍ଡା ନୁହଁ। ମୁଁ ଟୋଟାଲ ଓଡ଼ିଶା ଛାଡ଼ିଦେବି।
ଆପଣ ତାହେଲେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାରିବା ପଳିଆ ଉପରେ ପ୍ରଶ୍ନ ଉଠେଇ ଦଉଛନ୍ତି।
ଶୁଣନ୍ତୁ, ପାରିଲା ପଳିଆକୁ ନୁହଁ, ଏଇଟା ନ୍ୟାୟରେ ଯାଉଛି ପରା। ସିଏ କେଉଁ ନ୍ୟାୟ କରୁଛନ୍ତି? ନ୍ୟାୟଟା ସମସ୍ତଙ୍କ ପାଇଁ ନା। ମୋ କହିବା କଥା, ପ୍ରଶାସନ ଯେଉଁ ଏଇସବୁ କରୁଛନ୍ତି ତାଙ୍କୁ ସାହସ ଦେଇଛି କିଏ? ତାମାନେ ପ୍ରଶାସନ ଉପରେ ହେଉଛନ୍ତି ସାର୍ ନବୀନ ପଟ୍ଟନାୟକ ସାର୍। ତ ଆପଣ କହିଛନ୍ତି କି ଏସବୁ? ଆପଣ ନାଟଟା ସବୁ ଦେଖୁଛନ୍ତି, ସେଠି ବସିକିରି ଚୁପଚାପ ବସି ପଡ଼ୁଛନ୍ତି, କିଛି କହୁନାହାନ୍ତି। ଇଟି ଗଣ୍ଡଗୋଳ ହେଇ ବାଡ଼ିଆ ପିଟା ହଣାକୁଟା ହେଇଯାଉ, ଲାଷ୍ଟକୁ ମୁଁ ଆପଣଙ୍କ ଦୁଆରେ ଯାଇକିରି ଟୋଟାଲ ପେଟ୍ରୋଲ ପକେଇକି ଡିଆସିଲ୍ ଜାଳିକି ମରିବି। ଆଉ ମୋ ମରିବା ପାଇଁ ପ୍ରଶାସନ ଦାୟୀ ହେବ, ଆପଣ ଦାୟୀ ହେବେ, କିଛି ଯାତ୍ରା କଳାକାର ଦାୟୀ ହେବେ, ଯେଉଁ ପ୍ରଯୋଜକ ଯେଉଁମାନେ ଏଇସବୁ କାଣ୍ଡ କରୁଛନ୍ତି ସେମାନେ ଦାୟୀ ହେବେ, ଆଉ କିଛି ଦର୍ଶକ ବି ଦାୟୀ ହେବେ।
ନାଇଁ, ଜଣେ ମହିଳା ହିସାବରେ ଆପଣଙ୍କ ପାଇଁ ବିଭିନ୍ନ ଫୋରମ ଅଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲିଖିତ ଅଭିଯୋଗ କରିବାର ବା ରାଜ୍ୟପାଳଙ୍କୁ ଭେଟିବାର, ଏସବୁ କାର୍ଯ୍ୟ ଆପଣ ଷ୍ଟେପ୍ ନେବେ କି ଆଗକୁ ଯଦି ଆପଣଙ୍କୁ ଅନ୍ୟାୟ ହେଇଯାଏ ଭାବୁଛନ୍ତି ଆପଣ?
ଶୁଣନ୍ତୁ, ମୁଁ ତ ପ୍ରେସ୍ ମିଟ୍ ମାଧ୍ୟମରେ ଏତେ ସବୁ କହିସାରିଲାଣି। କହିସାରିବା ପରେ ଯଦି କିଛି ଆକ୍ସନ୍ ନିଆଯାଉନାହିଁ, ତାପରେ ମୁଁ କ'ଣ କରିବି? ମୁଁ ଜାଗା ମୁଣ୍ଡରେ ଖେଳ କରିବି, ସେଇଟା ଦେଖିବେ ମନ୍ତ୍ରୀ ଦେଖିବେ ଆମର।
ହଁ, କିନ୍ତୁ ପ୍ରଦୀପ ମହାରଥୀଙ୍କୁ ଏବେ ଲାଷ୍ଟ ଶେଷରେ ଆପଣ କ'ଣ ଚାହିଁବେ ତାଙ୍କଠୁ?
ଶୁଣନ୍ତୁ, ମୁଁ ଆଗରୁ କହିଥିଲି ବି, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ମହାରଥୀ ସାର୍, ଆପଣଙ୍କର ବହୁତ ଦମ୍ ଅଛି, ଆପଣଙ୍କର ବହୁତ ଦମ୍। ଆପଣଙ୍କ ଦମ୍ରେ ମୋତେ ନଚେଇ ଦେବେ, ସାରା ଓଡ଼ିଶାକୁ ନଚେଇ ଦେବେ। ଆପଣ ସାରା ଓଡ଼ିଶାକୁ କ'ଣ, ଓଡ଼ିଶାକୁ ଯିଏ ଚଲାଉଛି ତାକୁ ବି ଆପଣ ନଚେଇ ଦେଇଛନ୍ତି। ମୁଁ ଆପଣଙ୍କୁ କିଛି କହୁନି, ଖାଲି ମୁଁ ଗୋଟେ ଅନୁରୋଧ କରୁଛି, ଆପଣ ମୋତେ ନ୍ୟାୟଟେ ଦେଇଦିଅନ୍ତୁ ବାସ୍। ମୁଁ ଆପଣଙ୍କୁ ଇଙ୍ଗିତ କରୁନି କି ଆପଣଙ୍କୁ ମୁଁ ବ୍ଲେମ୍ କରୁନାହିଁ। ମୁଁ ଆପଣଙ୍କୁ ଯେମିତି ସମ୍ମାନ କରୁଥିଲି, ଏବେ ବି ସମ୍ମାନ କରୁଛି, ଆଗକୁ ବି ମୋ ସମ୍ମାନ ଜାରି ରହିବ। ଆଉ ମୁଁ ଏଇଠି ବି ସ୍ପଷ୍ଟ କରିଦେଉଛି, ଯାତ୍ରାରେ ବହୁତ ଯାତ୍ରା କଳାକାରଙ୍କୁ ମୁଁ ବହୁତ ସମ୍ମାନ କରେ, ସେମାନେ ବି ମୋତେ ବହୁତ ସାଥ ସପୋର୍ଟ ଦିଅନ୍ତି। ଯଦି ଯାତ୍ରା କଳାକାରଙ୍କ ସପୋର୍ଟ ନଥାନ୍ତା, ଯଦି କମିଟି ବାଲାଙ୍କ ସପୋର୍ଟ ନଥାନ୍ତା, ପ୍ରଯୋଜକ ମ୍ୟାନେଜମେଣ୍ଟର ସପୋର୍ଟ ନଥାନ୍ତା, ତାହେଲେ ରାନୀ ପଣ୍ଡା ଯାତ୍ରା ଜଗତରେ ଠିଆ ହେବାର ସୁଯୋଗ ପାଇନଥାନ୍ତା। ଏମିତିରେ ବି ମୁଁ ଆସନ୍ତା ବର୍ଷ ଛାଡ଼ିଦେଲେ ମୁଁ ତହିଆର ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରି ଟୋଟାଲ୍ ଛାଡ଼ି ଦେଉଛି। ମୁଁ ଟୋଟାଲ୍ ଓଡ଼ିଶା ହିଁ ଛାଡ଼ିଦେବି, କେବଳ ସିରିଏଲ୍ କରିବି, ଫିଲ୍ମ କରିବି, ଯାତ୍ରା ଜଗତରେ ମୁଁ ଆଉ ପାଦ ଦେବି ନାହିଁ। ମୁଁ ଏଇଟା ଗୋଟେ, ଏଇଟା ନୁହଁ କି ଏଇସବୁ କଣ୍ଟ୍ରୋଭର୍ସି ହେଉଛି ବୋଲି ସେଇଟା, ଏମିତିରେ ମୋର ଆଉ ଇଣ୍ଟରେଷ୍ଟ ନାହିଁ ଯାତ୍ରା ପ୍ରତି। ମୁଁ ବହୁତ ଆଜ୍ଞା ଯାତ୍ରାକୁ ଆସିଲି ଯେତିକି, ବାମ୍ଫ, ପୋଲିଓ ଟୀକା ସବୁ ନେଲି ଆଜ୍ଞା। ନମସ୍କାର ଯାତ୍ରାକୁ, ଯାତ୍ରା କଳାକାରକୁ ନମସ୍କାର ଆଜ୍ଞା। ଆପଣ ପ୍ରଶାସନ କେତେ ବଡ଼ ପ୍ରହସନ କରୁଛନ୍ତି, ନାଁଟା ପ୍ରଶାସନ, ପ୍ରହସନ ପ୍ରବଳ ଆପଣଙ୍କର କେମିତି କରୁଛନ୍ତି ଆଜ୍ଞା। ମୁଁ ଜାଣିଗଲି, ମୋତେ ଅଭଦ୍ର ସଜେଇ ଆପଣ ବର୍ତ୍ତମାନ ଭଦ୍ର ହେଇଯାଇଛନ୍ତି ଆଜ୍ଞା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯୋଉ କଳିଙ୍ଗ ସେନା, ନାରୀ ସଚେତନ ସୁରକ୍ଷା ମଞ୍ଚ, ଏମାନଙ୍କର ଭୂମିକା କଣ ଯୋଉ ଅଶ୍ଳୀଳ ନୃତ୍ୟକୁ ନେଇକି ଆପଣ ଲଭଲି ମ୍ୟାଡାମ ଏ ସମସ୍ତଙ୍କୁ ନେଇକି?
ଆର ବର୍ଷ ଯେଉଁ କାଣ୍ଡ କରିଥିଲେ, ପୋଷ୍ଟର ଚିର, ଏଇଟା କର ସେଟା କର, ଆକୁ ତାକୁ ଭିତରକୁ ନିଅ, ଜେଲ ପଠେଇ ଦିଅ, ଥାନାକୁ ନିଅ, ଯେଉଁ କରିଥିଲେ, କାହିଁ ଏଗୁଡ଼ା ତ କରୁନାହାନ୍ତି ସେମାନେ? କରନ୍ତୁ ସେମାନେ, ରାଜରାସ୍ତାକୁ ଓହ୍ଲାନ୍ତୁ। ଯଦି ପ୍ରକୃତରେ ନ୍ୟାୟ ଦେବାକୁ ଚାହୁଁଛନ୍ତି, ରାନୀ ପଣ୍ଡାକୁ ଯଦି ନ୍ୟାୟ ଦେବାକୁ ଚାହୁଁଛନ୍ତି, ପ୍ରକୃତ ନ୍ୟାୟରେ ଯାଉଛନ୍ତି, ତାହେଲେ ସେ ନ୍ୟାୟ କରନ୍ତୁ ନା, ନ୍ୟାୟ ଦିଅନ୍ତୁ ନା ସେମାନେ। ଏଇ ନ୍ୟାୟଟା ସମସ୍ତଙ୍କ ପାଇଁ ନା କେବଳ ମାନେ ଜଣଙ୍କ ପାଇଁ ଖାଲି ଠିପା ପଡ଼ା ହେଇଛି? କେବଳ ରାନୀ ପଣ୍ଡାକୁ ହିଁ ବ୍ୟାନ୍ କରାଯିବ, ରାନୀ ପଣ୍ଡା ହିଁ ଅଶ୍ଳୀଳ କରୁଛି, ରାନୀ ପଣ୍ଡା ଗଣଦୁଷ୍କର୍ମ, ଯେତେ ରେପ୍ ମର୍ଡ଼ର ହେଉଛି ସେଥିପାଇଁ ରାନୀ ପଣ୍ଡା ଦାୟୀ। ଆଚ୍ଛା, ନିର୍ଭୟା କାଣ୍ଡ ଯେଉଁ ହେଇଥିଲା 7 ବର୍ଷ ତଳେ, ସେତେବେଳେ ବି କ'ଣ ଯାଇଥିଲା ରାନୀ ପଣ୍ଡା ଦିଲ୍ଲୀ? କହିଥିଲା ସେ ଲୋକମାନଙ୍କୁ ଆଜ୍ଞା ଆସ ଟୋକିମାନଙ୍କୁ ରେପ୍ କର, କହିଥିଲା କି? ଯେଉଁଦିନ ବେଶ୍ୟା କୋଠି ଉଠିଯିବ ସେଦିନ ସତୀ ନାରୀମାନଙ୍କର ଇଜ୍ଜତ ରହିବ ନାହିଁ। ମୁଁ ବହୁତ ସୋସିଆଲ ମିଡ଼ିଆରେ ବହୁତ ମଞ୍ଚ ଉପରେ ବି କହିଛି। ଆଜି ରାନୀ ପଣ୍ଡା ନିଜର ଦେହକୁ ଦେଖାଉଛି ବୋଲି, ଅନ୍ୟକୁ ଆକର୍ଷିତ କରୁଛି ବୋଲି ନିଜ ଆଡ଼କୁ କିଛି ମା ଭଉଣୀମାନେ ବଞ୍ଚି ଯାଇଛନ୍ତି। ଆଉ ଯେଉଁମାନେ ଭାବୁଛନ୍ତି ରାନୀ ପଣ୍ଡା ସମାଜକୁ ଦୂଷିତ କରିଦେଉଛି, ନାରୀ ଜାତିର କଳଙ୍କ, ନାରୀ ଜାତି ତା ପାଇଁ ବଦନାମ ହେଇଯାଉଛି, ତା ପାଇଁ ବୋଲି ଗଣଦୁଷ୍କର୍ମ ହେଉଛି, ଆଜ୍ଞା ସେଇଟା ନୁହଁ। ଯେତିକି ହେଉନି ଆହୁରି ବଢ଼ିଯିବ। ଠିକ୍ ଅଛି, ମୁଁ ଛାଡ଼ି ଦେଉଛି ଏ ଲାଇନ୍, ମୋତେ ବଣ୍ଡ ପେପରରେ ସାଇନ୍ ଗୋଟେ ଦେଇଦେବେ କି ରାନୀ ପଣ୍ଡା ଏ ଲାଇନ୍ ଛାଡ଼ିଦେଲା ପରେ ଆଉ ଗଣଦୁଷ୍କର୍ମ ହେବ ନାହିଁ, ରେପ୍ ହେବନି, ମର୍ଡ଼ର ହେବନି, କିଛି ହେବନି, ଦେଇଦିଅନ୍ତୁ, ମୁଁ ଲାଇନ୍ ଛାଡ଼ିଦେବି। ସାର୍ ଆପଣ ଗୋଟେ କାମ କରନ୍ତୁ, ମୋତେ 3 ଲକ୍ଷ ଟଙ୍କା ମାସକୁ ଦିଅନ୍ତୁ, ମୁଁ ଘରେ ବସିବି। ନା ଆପଣଙ୍କ ପିଏ ରଖିଦିଅନ୍ତୁ। ମୁଁ ତ କହିଲି 3ଟା ଅପସନ୍ ଦେଲି, ଆଉ ଏକରେ ମୋତେ ବାହା ହୁଅନ୍ତୁ, ନହେଲେ ମୋତେ ପିଏ କରିଦିଅନ୍ତୁ, ନହେଲେ ଆପଣଙ୍କ ମନ୍ତ୍ରୀ ପଦ ଛାଡ଼ିଦିଅନ୍ତୁ, ମୋତେ ଦେଇଦିଅନ୍ତୁ, ମୁଁ ଚଲାଉଛି ଦେଶ।
କାହାକୁ ତିନିଟା ଅପସନ ଦେଲେ?
ମୁଖ୍ୟମନ୍ତ୍ରୀ ଆଜ୍ଞା ନବୀନ ସାର୍, ଆପଣଙ୍କୁ ଜୁହାର ଆଜ୍ଞା।